Welcome back to my channel Cinderella the Baby Care. ଆଜି ଆମେ ଆଲୋଚନା କରିବା ବେବିକୁ କେମିତି ଆମେ ବଟଲ୍ ଟ୍ରେନିଂ ଦେବା। ବଟଲ୍ ଟ୍ରେନିଂଟା ବି ଦେବା ମଧ୍ୟ ଆବଶ୍ୟକ। ଯଦି ବେବିର ଗୋଟେ ସର୍ଟନ୍ ଏଜ୍ ପରେ ଯଦି ଆମେ ତାଙ୍କୁ ବଟଲ୍ଟା ଟ୍ରେନିଂ ଦେବା, ତାହେଲେ ସେମାନେ ସହଜରେ ତାଙ୍କ ଲାଇଫ୍ରେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିବାକୁ ରାଜି ହୁଅନ୍ତିନି। ତେଣୁକରି ସେ ଜମା ବୋଟଲ୍ ଧରିବାକୁ ଚାହିଁବେନି। ତ ତେଣୁକରି ତାଙ୍କର ରାଇଟ୍ ଏଜ୍ ହେଉଛି 3 ଟୁ 4 ମନ୍ଥସ୍ ଭିତରେ ତାଙ୍କୁ ବଟଲ୍ ଦେବା ଷ୍ଟାର୍ଟ କରିବା। ଆମେ ଯେଉଁଦିନ ଆମେ ଡିସାଇଡ଼୍ କରିବା କି ଆଜିଠୁ ଆମେ ଫିଡ଼ିଂ ବଟଲ୍ଟା ଆରମ୍ଭ କରିବା, ସେଇଟା ସବୁବେଳେ ରାତିର ମିଲ୍କଟା ଦେବା ଆରମ୍ଭ କରିବେ। ରାତିରେ ଯେତେବେଳେ କି ତାଙ୍କୁ ଟିକେ ନିଦ ମାଡ଼ି ଆସିବ, ସେଇ ନିଦ ବହଳରେ ଯେତେବେଳେ ଆପଣ ତାଙ୍କୁ ବଟଲ୍ଟା ଦେବେ, ସେ ଏତେଟା ଚଟକି ଆଇଡେଣ୍ଟିଫାଇ କରିପାରିବେନି। ସବୁ ବେବିମାନଙ୍କର ଟେଣ୍ଡେନ୍ସିଟା ଡିଫରେଣ୍ଟ ଡିଫରେଣ୍ଟ ତ ଥାଏ। ତେଣୁକରି କେହି ବହୁତ ବହୁତ ସହଜରେ ସେମାନେ ଆକ୍ସେପ୍ଟ କରିନିଅନ୍ତି, କେହି କେହି ଟିକେ ରେଜିଷ୍ଟ କରିଯାଆନ୍ତି, କେହି କେହି ବିଲକୁଲ ନେବାକୁ ନାରାଜ ହେଇଥାନ୍ତି, କେହି କେହି ସବୁବେଳେ ଚାହାନ୍ତି ମୁଁ ବ୍ରେଷ୍ଟ ଫିଡ଼କୁ ପ୍ରିଫର୍ କରିବି। ଯେମିତି ହ୍ୟୁମାନ୍ ଟେଣ୍ଡେନ୍ସି ଆମର ବଡ଼ମାନଙ୍କର ଡିଫରେଣ୍ଟ ଚଏସେସ୍ ଥାଏ ନା, ଏକ୍ଜାକ୍ଟଲି ବେବିମାନଙ୍କର ବି ମଧ୍ୟ ଚଏସ୍ ଅଛି। ଆମେ ଭାବୁ ଛୋଟ ପିଲା କିଛି ବୁଝୁନି, ତାକୁ ଆମେ ଯାହା ଦେବା ସେ ଆକ୍ସେପ୍ଟ କରିବ। ନା ନା, ସେମାନେ ବି ବହୁତ ଚାଲାକ ଥାନ୍ତି। ସେମାନଙ୍କର ବି ଚଏସ୍ ଅଛି, ସେମାନେ ବି ବୁଝିପାରନ୍ତି, ତାଙ୍କର ବି ଟେଷ୍ଟ ବଡ୍ କାମ କରେ, ସେମାନଙ୍କର ବି ରୁଚି ଅଛି। ତେଣୁକରି ଆମମାନଙ୍କୁ ବହୁତ କିଛି ଅବଜର୍ଭ କରି କରିକି ଚଳିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ଆମର ବେବିର ଚାଇଲ୍ଡ ସାଇକୋଲୋଜିଟା ଆକ୍ଚୁଆଲି କ'ଣ। ତେଣୁକରି ଯଦି ଶୋଇବା ପୂର୍ବରୁ ଯେଉଁ ଫିଡ଼୍ଟା ସେମାନେ ନିଅନ୍ତି, ସେଇ ସମୟରେ ଯଦି ଆମେ ଫର୍ଷ୍ଟ ଟାଇମ୍ ବଟଲ୍ ଇଣ୍ଟ୍ରୋଡ୍ୟୁସ୍ କରିବା, ସେଇଟା ବହୁତ ବଢ଼ିଆ ଇଜି ମେଥଡ଼। ଟିପ୍ସର ନମ୍ବର 2, ଆମେ ଯେତେବେଳେ ଫର୍ଷ୍ଟ ଦେବା ତାଙ୍କୁ 3 ମନ୍ଥସ୍ କି 4 ମନ୍ଥସରେ, ଆମେ ଫର୍ମୁଲା ମିଲ୍କ ଦେବାନି ଫର୍ଷ୍ଟ। ଆମେ ମା କ୍ଷୀରଟାକୁ ହିଁ ଆମେ ପମ୍ପ ଆଉଟ୍ କରିକି ବାହାର କରିକି ବଟଲରେ ଦେଇକି ତାପରେ ବଟଲଟା ତାଙ୍କୁ ଆମେ ଦେବା। ସେଟା ହେଲେ କ'ଣ ହେବ ନା, ସେମାନେ ତାଙ୍କର ଫୁଡ୍ ଚେଞ୍ଜ ହେଲାନି, ବଟ୍ ଖାଲି ମାଧ୍ୟମଟା ବଦଳିଗଲା, ମିଡ଼ିୟମଟା ଆମର ବଦଳିଗଲା। ସେଟା ଗୋଟେ। ତାପରେ ଆପଣ ଭାବିପାରନ୍ତି କି ଆମେ କେଉଁ ବଟଲ ୟୁଜ୍ କରିବା। ମାର୍କେଟରେ ପିଜନ୍ ଅଛି, ମିମି ଅଛି, ଫ୍ଲୋରାଇଟ୍ ଅଛି, ଷ୍ଟିଲ୍ ବଟଲ ବି ଅଛି। ଆପଣ ସବୁବେଳେ ଚେଷ୍ଟା କରିବେ ନିପଲଟା ଯେମିତି ସଫ୍ଟ ରହିବ। ତ କେଉଁ ନିପଲ ଗୁଡ଼ାକ ଏକଦମ ମଦର ନିପଲ ଭଳିଆ ଥାଏ, ଯେଉଁଟାକି ହେଉଛି ପେରିଷ୍ଟାଲ୍ଟିକ୍ ନିପଲ କୁହନ୍ତି, ଫ୍ଲୋ କଣ୍ଟ୍ରୋଲ। ମାର୍କେଟରେ ଆପଣ ଯାଇକି କହିଲେ ବୁଝିଯାଆନ୍ତି, ଆପଣ ଭେରି ଇଜିଲି ଆପଣ ପାଇଯିବେ। ପେରିଷ୍ଟାଲ୍ଟିକ୍ ନିପଲଟା ଆପଣ ସବୁବେଳେ ପ୍ରିଫର କରିବେ, ସେଟା ବହୁତ ସଫ୍ଟ ଥାଏ, ତ ଛୁଆକୁ କିଛି ଜଣାପଡ଼ିବନି। ଥର୍ଡ଼ ଟିପ୍ସ ହେଉଛି, ଆପଣ ଯଦି ଷ୍ଟିଲ୍ ବଟଲ୍ ପ୍ରିଫର କରନ୍ତି, ସେଟା ବହୁତ ବଢ଼ିଆ ହେବ, କାହିଁକି ନା ସେଇଥିରେ ବହୁତ ସମୟ ଯାଏ ଆପଣଙ୍କର କ୍ଷୀରଟା ଉଷୁମ ରୁହେ। ଯଦି ଆପଣ ଫର୍ମୁଲା ମିଲ୍କରୁ ହିଁ ଆରମ୍ଭ କରିବେ ବୋଲି ମନସ୍ଥ କରିଛନ୍ତି, ତାହେଲେ ଆପଣ ବ୍ରେଷ୍ଟ ମିଲ୍କର ଟେଷ୍ଟ ଆଉ ଫର୍ମୁଲା ମିଲ୍କର ଟେଷ୍ଟ ଭିତରେ ଡିଫରେନ୍ସ ଅଛି। ସପୋଜ୍ ଆପଣ ଦେଲେ ଫର୍ମୁଲା ମିଲ୍କ ଆଉ ବେବି ସେଟାକୁ ଆକ୍ସେପ୍ଟ କଲାନି, ତ ଗୋଟେ ରିଜନ୍ ଏଇଆ ବି ହେଇପାରେ କି ତାକୁ ଟେଷ୍ଟଟା ଭଲ ଲାଗିଲାନି। ମାର୍କେଟରେ ଦୁଇ ତିନି ପ୍ରକାରର ଅଛି ଅଲଗା ଅଲଗା ବ୍ରାଣ୍ଡର ଫର୍ମୁଲା ମିଲ୍କ। ମେ ବି ଏମିତି ହେଇପାରେ ଆପଣ ଯେଉଁଟା ଆଣିଛନ୍ତି ସେଇଟା ତାକୁ ଭଲ ଲାଗିଲାନି, ତ ଆପଣ ଚେଞ୍ଜ କରିକି ବି ଟ୍ରାଏ କରିପାରନ୍ତି। ଏଇଟା ବି ଗୋଟେ ରିଜନ୍। ବେଳେବେଳେ ମୁଁ ନିଜର ଏକ୍ସପିରିଏନ୍ସ କହୁଛି, ମୁଁ ଯେତେବେଳେ ଗୋଟେ ଦେଇଥିଲି ଫର୍ଷ୍ଟ, ମୋ ବେବି ଜମା ଆକ୍ସେପ୍ଟ କଲାନି, ତ ମୁଁ ଭାବିଲି ବୋଧେ ମୁଁ ଫେଲିୟର ହେଇଗଲି, ବଟଲ୍ ଆଉ ମୋ ବେବି ପିଇବନି। ତ ଡକ୍ଟର ମୋତେ ଆଡ଼ଭାଇସ୍ କରିଲେ କି ନା, ଆପଣ ଗୋଟେ କାମ କରନ୍ତୁ, ଏଇଟାକୁ ନ ଦେଇକି ଆଉ ଗୋଟେ ସେ ଲେଖିକି ଦେଇଥିଲେ। ବର୍ତ୍ତମାନ ନାଁଟା ମୋର ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି ତ ସେଇଥିପାଇଁ। ତ ସେଇଠୁ ମୁଁ ଯେତେବେଳେ ସେ ଚେଞ୍ଜ କରିକି ଫର୍ମୁଲା ମିଲ୍କଟା ଦେଲି, ତ ମୋ ବେବି ଭେରି ଇଜିଲି ସେ ଷ୍ଟାର୍ଟ କରିଦେଲା। ତ ମୋତେ ଏଇ ନଲେଜଟା ସେଇ ଦିନଠୁ ମୋ ଭିତରେ ଆସିଗଲା କି this is the reason ଯାହା ପାଇଁ ଏଇଟା ଆମର କାମ କରୁନଥିଲା। ତ ଆପଣ ଫର୍ମୁଲା ମିଲ୍କକୁ ଚେଞ୍ଜ କରିକି ବି ଦେଲେ ଦେଖିବେ ବେବି ଇଜିଲି ଆକ୍ସେପ୍ଟ କରିନେବ। ବେବି ନିଜର ମାଆକୁ ତ ବହୁତ ଭଲ ଭାବରେ ଚିହ୍ନି ଯାଇଥାଏ। ମା କୋଳରେ ଶୋଇକି ମାଠୁ କ୍ଷୀର ପିଇବାର ବି ତାର ହ୍ୟାବିଟ୍ ହେଇଯାଇଥାଏ। ଜଣେ ଜଣେ ବେବି ମା କୋଳରେ ଶୋଇକି ଜମା ବଟଲ ପିଇବାକୁ ରାଜି ହୁଅନ୍ତିନି। ସେଇ କେସ୍ରେ ସେମାନେ ଚାହାନ୍ତି, ମୁଁ ତ ମା ପାଖରେ ଅଛି, ମାଠୁ ପିଇବି, ବଟଲ କାହିଁକି ମୁଁ ପିଇବି? ଏଇଟା ବି ଗୋଟେ ଜିଦ୍ଦି କରନ୍ତି। ତ ଆପଣ କ'ଣ କରିବେ, ଯେତେବେଳେ ବଟଲଟା ଟ୍ରାଏ କରିବେ ନ୍ୟୁ ଟ୍ରେନିଂ ଟାଇମ୍ରେ, ତାକୁ ଆପଣ ଦେବେନି। ଘରେ ଯଦି ଅନ୍ୟ କେହି ଅଛନ୍ତି, ଡାଡ଼ି ପାଖରେ ଦେଇଦେବେ। ଡାଡ଼ିକୁ କହିବେ ତମେ ଦିଅ ବଟଲଟା, ବା ଅନ୍ୟ କେହି ଫେସ୍, ଯାହା ପାଖରେ ସେ ଖେଳେ ବା ଯାଏ ବା ଚିହ୍ନେ। ଏକଦମ ଅନନୋନ୍ ଲୋକକୁ ଦେବେନି, ତାହେଲେ ତ ତାକୁ ଡର ମାଡ଼ିବ ଆଉ ସେ କାନ୍ଦିବା ଆରମ୍ଭ କରିଦେବ। ତେଣୁକରି ଅନନୋନ୍ ପର୍ସନ୍ ପାଖରେ, ମାନେ ଆପଣଙ୍କ ଛଡ଼ା, ମା ଛଡ଼ା ଯିଏ ଯାହା ଅନ୍ୟ କାହା ସାଙ୍ଗରେ ଯିଏ ଆକ୍ୱେଣ୍ଟେଡ଼ ହେଇଥିବ, ତା ପାଖରେ ଦେବେ ଆଉ ବଟଲ୍ ଟ୍ରାଏ କରିବା ପାଇଁ ଦେବେ। ସେ ଅନ୍ୟ କାହା ପାଖରେ ଇଜିଲି ନେଇଯିବ, ସେ ତ ମାଆକୁ ଆଉ ଯା ପାଇବନି ନା। ତ ଏଇଟା ବି ଗୋଟେ ଟ୍ରିକ୍। ମାନେ ବେବିକୁ ଦେଖନ୍ତୁ, ଗୋଟେ ଛୋଟ କଥା, ଛୋଟ ବେବିକୁ ସବୁ ଜିନିଷ ଟ୍ରାଏ କରି କରିକି କରିବାକୁ ପଡ଼େ। କାହିଁକିନା ଆପଣ ଯେତେବେଳେ ବଟଲ୍ ଦେବେ ଆଉ ସାଙ୍ଗେ ସାଙ୍ଗେ ସିଏ ନେଇଯିବ, ଶିଖିଯିବ, ଏମିତି ତ ହୁଏନି। ମିନିମମ୍ 15 ଡେଜ୍ ଲାଗିଯାଏ ଗୋଟେ ଗୋଟେ ଛୁଆକୁ ଟ୍ରେନିଂ ଦେବା ପାଇଁ। ଯେମିତି ଆପଣ ପଟି ସିଟର ୟୁଜ୍ କରିବେ, ସେ କ'ଣ ସାଙ୍ଗେ ସାଙ୍ଗେ ବଡ଼ମାନଙ୍କ ଭଳିଆ ଆକ୍ସେପ୍ଟ କରିବେ କି? ସେ କରିବେନି, ସେ ତ ବୁଝିପାରନ୍ତିନି। ତେଣୁକରି ଟିକେ ଆମକୁ ସମୟ ଲାଗିବ, 15 ଡେଜ୍ ଦେଖିବେ ଲାଗିଯିବ। ତା ଭିତରେ ସେମାନେ ୱେଲ୍ ଟ୍ରେଣ୍ଡ ହେଇଯାଆନ୍ତି। ତ ଆପଣ ଜମା ଚିନ୍ତା କରିବେନି। ଏଇଭଳିଆ ଛୋଟ ଛୋଟ ଟିପ୍ସ ଗୁଡ଼ାକ ଆପଣ ଟ୍ରାଏ କରିବେ, ଦେଖିବେ ଭେରି ଇଜିଲି ଆପଣଙ୍କର ବେବି ବଟଲ୍ ଟ୍ରେନ୍ ହେଇଯିବ ଆଉ ଆପଣଙ୍କ ଲାଇଫ୍ ବି ସ୍ମୁଥ୍ ହେଇଯିବ। ବିଜି ସିଡ୍ୟୁଲ୍ ଲାଇଫ୍ ଆଉ ଆମେ ଇଜିଲି ବି ହ୍ୟାପିଲି ଆମ ଲାଇଫ୍ଟା ଆମେ ମ୍ୟାନେଜ୍ କରିପାରିବା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଅଧିକରୁ ଅଧିକ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଲାଇକ୍ ମୋ ପାଇଁ ବହୁତ ମୋଟିଭେସନର କାମ କରିବ ଆଉ ଆପଣମାନଙ୍କ ପାଇଁ ଗୋଟେରୁ ଗୋଟେ, ଏକ ସେ ବଢ଼କର ଏକ ଟିପ୍ସ ନେଇକି ହାଜର ହେଉଥିବି। ସେତିକି ସମୟ ପାଇଁ ବାଏ।